ନମସ୍କାର, ଜୟ ଜଗନ୍ନାଥ। ସୁନ୍ଦର ଗପଟିଏ, ମନ ଧ୍ୟାନ ଦେଇ ଟିକେ ଶୁଣିବେ। ଗପର ନାଁ ହେଉଛି ଏମିତି ସାଙ୍ଗ। ଏମିତି ସାଙ୍ଗ। ଗପଟି ଏମିତି: ଦୁଇ ଜଣ ସାଙ୍ଗ, ଜଣଙ୍କ ନାମ ଆଶିଷ, ଆଉ ଜଣଙ୍କ ନାମ ଦେବେନ୍ଦ୍ର। ଦୁହେଁ ସାଙ୍ଗ ହୋଇ ଅନ୍ୟ ଜଣେ ଦୂର ସାଙ୍ଗ ଅସିତ ଘରକୁ ଏକ ଜରୁରୀ କାମରେ ଯାଉଥାନ୍ତି। ପାହାଡ଼ିଆ ଜଙ୍ଗଲ ଘେରା ପରିବେଶ। ଅସିତଙ୍କ ଘରକୁ ଯିବା ବାଟରେ ଏକ ଜଙ୍ଗଲ ପଡ଼େ। ସେ ଜଙ୍ଗଲ ଭିତରେ କାଁ ଭାଁ ଜନ୍ତୁଜୁନ୍ତା ଦେଖାଯାଆନ୍ତି। ଦୁହେଁ ଜଙ୍ଗଲ ଭିତରେ ଏକ ସରୁ ରାସ୍ତା ଦେଇ ଗପସପ ହେଇ ଯାଉଥାନ୍ତି। ହଠାତ୍ ଦେଖିଲେ ତାଙ୍କ ଆଡ଼କୁ ସାମ୍ନା ପଟୁ ଏକ କଲରାପତରିଆ ବାଘ ମାଡ଼ି ଆସୁଛି। ଦୁହିଁଙ୍କ ନଜର ତା ଉପରେ ପଡ଼ିଗଲା। ବାଟ ନାହିଁ କେଉଁଆଡ଼େ ଲୁଚି ଛପି ପଳେଇ ଯିବାକୁ। ଛାନିଆରେ ଧରାଧରି ହୋଇ ଦୁଇ ଜଣ ଯାକ ଠିଆ ହୋଇଗଲେ। ଭୟରେ ବରଡ଼ା ପତ୍ର ପରି ଥରୁଥାନ୍ତି। ବାଘ ସେମାନଙ୍କର ନିକଟତର ହେଲା। ଆଶିଷ ଭାବିଲା, ଜୀବନ ତ ଆଜି ଶେଷ ହେବ, ଟିକେ ଚେଷ୍ଟା କରି କିଛି ଗୋଟେ ଉପାୟ ବାହାର କରିବା। ପଚାରିଲା, ବାଘ ମାମୁଁ, କୁଆଡ଼େ ଯାଉଛ? ବାଘ କହିଲା, ତୁମରି ପାଖକୁ। ଆଜି ତୁମ ଭଳି ସୁନ୍ଦର ଶିକାର ପାଇ ମୁଁ ବହୁତ ଖୁସି। ତୁମକୁ ଖାଇ ମୋ ପେଟ ଭରି ଶାନ୍ତି ପାଇବି। ଆଶିଷ କହିଲା, ମାମୁଁ, ତୁମେ ଆମକୁ ଶିକାର କରିବ, ସେଥିରେ ଆମ ଦୁଃଖ ନାହିଁ। ହେଲେ ଆମେ ଫେରୁ। ଆମେ ଏକ ଜରୁରୀ କାମରେ ଖବର ନେଇ ଆଉ ଜଣେ ସାଙ୍ଗ ଘରକୁ ଯାଉଛୁ। ତାକୁ ଖବର ଦେଇ ଆମ କାମ ସାରି ଏଇ ବାଟରେ ନିଶ୍ଚୟ ଫେରିବୁ। ଆମକୁ ଶିକାର କରିବ। ବାଘଟି କହିଲା, ହେ ମିଛୁଆ ମଣିଷ, ମୁଁ ତୁମକୁ ଭଲ ଭାବରେ ଜାଣିଛି। ତୁମେ କାହାର ନୁହଁ, ଫନ୍ଦି ବାହାର କରୁଛ। ଦୀର୍ଘ ସପ୍ତାହ ହେଲା ଶିକାର ନ ପାଇ ମୋ ଅବସ୍ଥା ଘାଇଲା। ଏପରି ସୁଯୋଗ ହାତଛଡ଼ା କରିବା କ'ଣ ବୁଦ୍ଧିମାନର କାମ ହେବ? ମୁଁ ଜଣକୁ ଶିକାର କରୁଛି, ଅନ୍ୟ ଜଣେ ଯାଅ, ନିଜର କାମ କର। ଏତକ କହି ବାଘଟି ଯେତେବେଳେ ଦେବେନ୍ଦ୍ର ଆଡ଼କୁ ଝପଟି ଆସିଲା, ଆଶିଷ ଦେବେନ୍ଦ୍ରକୁ ଠେଲି ଦେଇ ନିଜେ ଠିଆ ହୋଇଗଲା। ଠିକ୍ ସେହିପରି ସେ ଯେତେବେଳେ ଆଶିଷ ଆଡ଼କୁ ଝପଟି ଆସିଲା, ଦେବେନ୍ଦ୍ର ଆଶିଷକୁ ଠେଲି ଦେଇ ନିଜେ ଠିଆ ହୋଇଗଲା। ଏହି ଛକାପଞ୍ଝା ଖେଳ ଭିତରେ ବାଘଟି ଟିକେ ହଡ଼ବଡ଼େଇ ଯାଇ ପଚାରିଲା, ତୁମର ଉଦ୍ଦେଶ୍ୟ କ'ଣ? ଦୁହେଁ ମିଳିତ ସ୍ୱରରେ କହିଲେ, ଯଦି ମାରୁଛ ଆମ ଦୁଇ ଜଣଙ୍କୁ ଏକାବେଳେ ମାର। ଆମେ ଦୁଇ ଜଣ ଘନିଷ୍ଠ ବନ୍ଧୁ। ଜଣେ ବଞ୍ଚି ଜଣେ ମଲେ ବଞ୍ଚି ରହି ଝୁରି ଝୁରି ମରିବା ହିଁ ସାର ହେବ। ବଞ୍ଚି ରହିଥିବା ସେ ଜଣକୁ ଲୋକେ ସ୍ୱାର୍ଥପର ବୋଲି କହିବେ। ସାରା ସମାଜ ତାକୁ ଦୋଷ ଦେବ। ବାଘ କହିଲା, ମୁଁ ଏକା ଦିନରେ କେବେ ଦୁଇଟି ଶିକାର କରେ ନାହିଁ। ଏହା ମୋ ନିୟମ ବହିର୍ଭୂତ। ମୁଁ ଜଣକୁ ହିଁ ମୋର ଶିକାର କରିବି। ତୁମ ବନ୍ଧୁପଣିଆ ପାଖରେ ମୁଁ ମଥାନତ କରୁଛି। ମୁଁ ଯେହେତୁ ଭୋକିଲା ଅଛି, ମୋ ପାଖରେ ଶିକାର ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ତୁମେ ତ ମଣିଷ, ଭାରି ଚତୁର। ମୋ ପାଇଁ ଯେକୌଣସି ଏକ ଶିକାର ବ୍ୟବସ୍ଥା କରିଦିଅ, ମୁଁ ତୁମକୁ ଛାଡ଼ିଦେବି। ଦୁଇ ସାଙ୍ଗ ଭୟ ଓ ଆଶଙ୍କାରେ ବ୍ୟତିବ୍ୟସ୍ତ ହୋଇ ଉପାୟ ପାଞ୍ଚ କରୁଥିବା ସମୟରେ ଏକ ହରିଣ ବୁଦା ଭିତରୁ ସେମାନଙ୍କ ପାଖକୁ କୁଦା ମାରିଲା। ସଙ୍ଗେ ସଙ୍ଗେ ବାଘ ହରିଣଟି ଉପରକୁ ଝାମ୍ପ ମାରି ଘୋଷାରି ଘୋଷାରି ଜଙ୍ଗଲ ଭିତରୁ ନେଇଗଲା। ଦୁହେଁ ଆସନ୍ନ ବିପଦରୁ ରକ୍ଷା ପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଇ ଅସିତ ଘରକୁ ଗଲେ। ଫେରିଲା ବେଳେ ଖୁବ୍ ସତର୍କତାର ସହ ଅନ୍ୟ ଏକ ବାଟ ଦେଇ ଗାଁକୁ ଫେରିଲେ। ଗାଁ ଲୋକେ ଏସବୁ ଶୁଣି ଦୁଇ ସାଙ୍ଗକୁ ବହୁତ ପ୍ରଶଂସା କଲେ ଏବଂ କହିଲେ, ସାଙ୍ଗ ହେବ ତ ଏମିତି। ଶୁଣିଲେ ଏମିତି ସାଙ୍ଗ ଗପଟି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ନୂଆ ନୂଆ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।